ନମସ୍କାର, ଆଜି ହେଉଛି 12 ସେପ୍ଟେମ୍ବର ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରତିଦିନ ନ୍ୟୁଜ୍ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୁଆର ଦୁଆର ବୁଲି ହେବ ସର୍ବେକ୍ଷଣ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ପୁଣି ଯୋଜନାରେ ସାମିଲ ପାଇଁ ଦ୍ୱାର ଦ୍ୱାର ଯାଇ ସର୍ବେକ୍ଷଣ କରାଯିବ। ସୁଭଦ୍ରା ଯୋଜନାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ବର୍ତ୍ତମାନ ଚାରିଚକିଆ ଯାନ ପାଇଁ 36,702 ଜଣ ମହିଳାଙ୍କୁ କାଟି ଦିଆଯାଇଛି ଲିଷ୍ଟରୁ ଏବଂ ଧାନ ପଞ୍ଜୀକରଣ ପାଇଁ 1,33,000 ମହିଳା ବାଦ ପଡ଼ିଲେଣି। ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ନିଶ୍ଚିତ ଭାବେ ଯାଇ ଚେକ୍ କରିପାରିବେ। ଖୁବ୍ ଶୀଘ୍ର ଖୋଲିବ ପୋର୍ଟାଲ, ନୂଆ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜି ବି ଛେଚିବ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ବର୍ଷା ହୋଇଛି। ଏତିକିରେ ନୁହଁ, କଟକରେ ମଧ୍ୟ ଆଜି ପଶ୍ଚିମା ଝଡ଼ ପ୍ରଭାବରୁ ସକାଳୁ ଲଗାଣ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ମେଘ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଛି। ବର୍ଷା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପରବର୍ତ୍ତୀ ଖବର, ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିବେ। ତେଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇ ନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଚଳାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଏ। ବର୍ତ୍ତମାନ ଆପଣଙ୍କୁ ଯଦି ମିଳୁଛି, ତେବେ ଅନୁମାନ କରାଯାଉଛି ଯାହା ବର୍ତ୍ତମାନ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ଦେବେ ମୋହନ ସରକାର। ଏଥର ହାତ ମୁଠାରେ ରହିବ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍, ସବୁକିଛିର ଫାଇଦା ଉଠାଇ ପାରିବେ ଛାତ୍ରଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାମାନଙ୍କ ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀର ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀର 515ଟି ହଟସ୍ପଟ ସ୍ଥାପନ କରାଯାଇଛି। 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗିବ ଏଆଇ କ୍ୟାମେରା। ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ମେଟ୍ରୋ ସହର ଭଳି ଓଡ଼ିଶାରେ ଲାଗିବ ଏଆଇ କ୍ୟାମେରା। ଭୁବନେଶ୍ୱର କମିଶନରେଟ୍ ପୋଲିସ ସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ପୋଲିସ କମିଶନରେଟ୍ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦେଶର ପ୍ରମୁଖ ଏଆଇ ସଂଯୁକ୍ତ ଅତ୍ୟାଧୁନିକ କ୍ୟାମେରା ଲଗାଇଥିବା ସଂସ୍ଥା ବା କମ୍ପାନୀର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ତେବେ କେଉଁ କମ୍ପାନୀ କ୍ୟାମେରା ଲଗାଯିବ, ସେ ନେଇ ମଧ୍ୟ କମ୍ପାନୀ ତରଫରୁ ସେମାନଙ୍କ ବ୍ୟବସ୍ଥା ଉପରେ ଅଧିକାରୀମାନେ ବୁଝିଯାଇଛନ୍ତି। ପରବର୍ତ୍ତୀ ଖବର, ସାର ପାଇଁ ବଡ଼ ବୈଠକ। ରାଜ୍ୟରେ ସାରର ସଙ୍କଟ ରହିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ରାଜ୍ୟରେ ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ବିଭିନ୍ନ ଜିଲ୍ଲାରୁ ସାର ଅଭାବ ନେଇ ଆସୁଛି ସଙ୍ଗୀନ ଅଭିଯୋଗ। ଏହାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡାକିଲେ ବଡ଼ ବୈଠକ। ସାର ସଙ୍କଟରୁ କେମିତି ବାହାରି ହେବ, ସେଥିପାଇଁ ବିଚାର ହେବ। ବର୍ତ୍ତମାନ ଆଜି ଦିନରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବଡ଼ ବୈଠକ। ପରବର୍ତ୍ତୀ ଖବର, ସୁନାର ରେଟ୍ ଆକାଶ ଛୁଆଁ। ଭୁବନେଶ୍ୱର, କଟକ, ସମ୍ବଲପୁରରେ ରେକର୍ଡ ଭାଙ୍ଗିଲା ସୁନାର ରେଟ୍। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 10,849 ଟଙ୍କା ହୋଇଯାଇଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଭୁବନେଶ୍ୱରରେ ଗ୍ରାମ ପ୍ରତି 9,945 ଟଙ୍କା ଏବଂ କଟକରେ ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା 11,051 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10,130 ଟଙ୍କା ଏବଂ ସମ୍ବଲପୁରରେ 22 କ୍ୟାରେଟ୍ ସୁନା 11,051 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ସମ୍ବଲପୁରରେ 10,130 ଟଙ୍କା। ପରବର୍ତ୍ତୀ ଖବର, ନେପାଳରେ ଫସିଛନ୍ତି 23 ଓଡ଼ିଆ। ନେପାଳ ସ୍ଥିତ ଏବଂ ଓଡ଼ିଶା ଲିଙ୍କ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ନେପାଳରେ ଫସିଛନ୍ତି 23 ଜଣ ଓଡ଼ିଆ। ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇ ଫସିଛନ୍ତି 23 ଓଡ଼ିଆ। ସମସ୍ତେ ଯାଜପୁର ମାଲଆନନ୍ଦପୁର ପଞ୍ଚାୟତର ବୋଲି ଜଣାପଡ଼ିଛି। ନେପାଳକୁ ତୀର୍ଥ କରିବାକୁ ଯାଇ ଫସି ରହିଛନ୍ତି ତୀର୍ଥଯାତ୍ରୀ। ପରବର୍ତ୍ତୀ ଖବର, 20 ତାରିଖ ସୁଦ୍ଧା ରାସ୍ତା ବିଦ୍ୟୁତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ, ଆଗକୁ ଆସୁଛି ଦୁର୍ଗାପୂଜା। ଦଶହରାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକ ତୁରନ୍ତ ମରାମତି ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖ ମଧ୍ୟରେ ରାସ୍ତା ମରାମତି କାମ ସାରିବାକୁ ଇଞ୍ଜିନିୟରିଂ ଉପବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଦ୍ୟୁତ ଆଲୋକ ମରାମତି କାମ ତୁରନ୍ତ ସାରିବାକୁ ବିଏମ୍ସି 34ତମ ସାଧାରଣ ପରିଷଦ ବୈଠକରେ କୁହାଯାଇଛି।